ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ସହିତ ଏକ ନୂଆ ବିଷୟରେ ଆଲୋଚନା କରିବି, ତାହା ହେଉଛି ଯୋଗ ଏବଂ ଧ୍ୟାନ। ଦର୍ଶକ ବନ୍ଧୁ, ଆଜିକାଲିର ଜୀବନଶୈଳୀ ଆମେ ଯେଉଁଭଳିଆ ବଞ୍ଚୁଛେ, ସେଥିରେ ଡକ୍ଟର ଠାରୁ ଆରମ୍ଭ କରି ଯୋଗୀ ଋଷିମାନଙ୍କ ଠାରୁ ଆରମ୍ଭ କରି ଆପଣଙ୍କ ଘରେ ହିତାକାଂକ୍ଷୀ ଯେଉଁମାନେ ଅଛନ୍ତି, ସମସ୍ତେ ଆପଣଙ୍କୁ ଗୋଟିଏ ମାତ୍ର ଉପଦେଶ ଦିଅନ୍ତି ଆପଣମାନଙ୍କର ଛୋଟ ବଡ଼ ସମସ୍ୟା ପାଇଁ, ତାହା ହେଉଛି ଯୋଗ। ଆଜ୍ଞା ହଁ, ଘରେ ଆପଣମାନେ ଚାହିଁଲେ ବସି ଏହାକୁ ଅତି ସହଜରେ କରିପାରିବେ ଏବଂ କେଉଁମାନେ କିପରି ଏହାର ଲାଭ ଉଠାଇ ପାରିବେ ତାହା ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳତା ଭିତରେ ଆମେମାନେ ସବୁବେଳେ ନିଜକୁ ଅବହେଳା କରି ବସିଥାଉ। ଆମେମାନେ ଖାଦ୍ୟ ଖାଇଥାଉ, କାମ କରିଥାଉ, ସବୁ ପ୍ରକାର ଅଭ୍ୟାସ ତ ଆମର ଥାଏ, କିନ୍ତୁ ନିଜକୁ ସମୟ ଦେବା ଅର୍ଥାତ୍ ଏକ୍ସରସାଇଜ୍ କରିବା କିମ୍ବା ଯୋଗ କରିବାର ଅଭ୍ୟାସ ଆମ ପାଖରେ ନଥାଏ। ଯୋଗ କଲେ ଆପଣମାନଙ୍କର କ'ଣ ସୁବିଧା ହେବ, ଆସନ୍ତୁ ମୁଁ କହି ରଖୁଛି। ଯଦି ଆପଣମାନେ ପ୍ରତିଦିନ ଯୋଗ ଅଭ୍ୟାସ କରିବେ, ତେବେ ଆପଣମାନଙ୍କୁ ବର୍ତ୍ତମାନ ସହିତ ବଞ୍ଚିବା ପାଇଁ ଉତ୍ସାହ ମିଳେ। ଆପଣମାନଙ୍କର ଯୋଗ କରିବା ଦ୍ୱାରା ଧ୍ୟାନ କେନ୍ଦ୍ରିତ ହୁଏ। ନିଜର ଶରୀର ପ୍ରତି ଧ୍ୟାନ କେନ୍ଦ୍ରିତ ହେବା ଦ୍ୱାରା ଆପଣମାନଙ୍କର ମନ ଶାନ୍ତ ରହେ। ଆଜିକାଲି ଯୁଗରେ ଆପଣମାନେ ଅଳ୍ପ ଅଳ୍ପ ପରିବର୍ତ୍ତନରେ ବା ଆପଣଙ୍କ ଜୀବନରେ ଯଦି ଛୋଟିଆ ମୋଟିଆ ପରିବର୍ତ୍ତନ ହେଉଛି, ତେବେ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୋଇଯିବା, ଚିଡ଼ଚିଡ଼ ହେବା, ବିରକ୍ତି ହେବା, ଅନ୍ୟ ଉପରେ ରାଗ ବାହାର କରିବା ଇତ୍ୟାଦି ହୁଏ। ଏସବୁକୁ ଦୂର କରିବା ପାଇଁ ଗୋଟିଏ ମାତ୍ର ସହଜ ଉପାୟ ହେଉଛି ଯୋଗ। ଯଦି ଆପଣମାନେ ପ୍ରତିଦିନ ଯୋଗ ଅଭ୍ୟାସ କରିବେ, ତେବେ ଆପଣମାନଙ୍କର ଧ୍ୟାନ ନିଜ ଶରୀର ଉପରେ କେନ୍ଦ୍ରିତ ରହିବ, ଆପଣମାନଙ୍କର ମନ ଶାନ୍ତ ରହିବ ଏବଂ ଆପଣମାନଙ୍କର ଚିଡ଼ିବା, ବିରକ୍ତ ହେବା, ରାଗିବା, ବ୍ୟସ୍ତ ହେବା ଇତ୍ୟାଦି କମିଯିବ। ଦର୍ଶକ ବନ୍ଧୁ, ଆଜିକାଲି ଆପଣମାନେ କାମ କରିବା ପାଇଁ ନିଜର ମୋବାଇଲ ଏବଂ ଲ୍ୟାପଟପ୍ ଉପରେ ଡିପେଣ୍ଡ କରୁଛନ୍ତି। ଯଦି ଆପଣମାନଙ୍କୁ କିଛି ଅବସର ସମୟ ମିଳୁଛି, ତେବେ ଆପଣମାନେ ଟିଭି ଦେଖୁଛନ୍ତି। ତା ସହିତ ଯଦି କିଛି ଅବସର ସମୟ ମିଳୁଛି, ତେବେ ଆପଣମାନେ ମୁଭି ଦେଖିବାକୁ ଯାଉଛନ୍ତି। କିନ୍ତୁ ଏସବୁ କରିବା ଦ୍ୱାରା ଆପଣମାନଙ୍କର ପିଠିରେ ବା ଅଣ୍ଟାରେ ବା ମୁଣ୍ଡଠାରୁ ତଳକୁ କୌଣସି ପ୍ରକାରର ବି ଚଳନ ହୁଏ ନାହିଁ। ଅର୍ଥାତ୍ କେବଳ ଆମର ହାତ କାମ କରେ ଏବଂ ଆମର ମୁଣ୍ଡ କାମ କରେ, ଆମ ବଡ଼ିର କିଛି ବି ଏକ୍ସରସାଇଜ୍ ବା ମୁଭମେଣ୍ଟ ହୁଏ ନାହିଁ। ଯାହାଫଳରେ କି ଯେତେବେଳେ ଆପଣମାନଙ୍କର 30 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଆସେ, ସେତେବେଳେ ଆପଣମାନଙ୍କର ଅଣ୍ଟା ପେନ୍ ହେବା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବା ବା ଜଏଣ୍ଟ ପେନ୍ ହେବା, ଛୋଟ ମୋଟ ରକା ରହିବା, ଦରଜ ହେବା ଇତ୍ୟାଦି ଆରମ୍ଭ ହୁଏ। ଯଦି ଆପଣମାନେ ପ୍ରତିଦିନ ଯୋଗ ଅଭ୍ୟାସ କରିବେ, ତେବେ ଆପଣମାନଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହୁଏ, ଯାହାଦ୍ୱାରା କି ଆପଣମାନଙ୍କର ସୂକ୍ଷ୍ମ ଶିରା ପ୍ରଶିରା ଗୁଡ଼ିକ ବଳ ପାଆନ୍ତି ଏବଂ ଆପଣମାନଙ୍କର ଜଏଣ୍ଟ ପେନ୍, ଅଣ୍ଟା ଦରଜ ଏବଂ ଦେହ ହାତ ଘୋଳାବିନ୍ଧା ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳେ। ଆପଣମାନଙ୍କର କାର୍ଯ୍ୟ କରିବା ପାଇଁ ଆପଣମାନେ ଲ୍ୟାପଟପ୍, ମୋବାଇଲ ଏବଂ କମ୍ପ୍ୟୁଟର ଉପରେ ନିର୍ଭର କରିବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣମାନେ ଯୋଗ କରିବେ, ଆପଣମାନଙ୍କର ଶରୀର ଏସବୁ ସହିତ ଲଢ଼ିବା ସହିତ ବଳଶାଳୀ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଆଜିକାଲି ଗ୍ରୀନ୍ ଟି ପିଉଛନ୍ତି ଏବଂ ଆପଣମାନେ ନିଜର ଖାଦ୍ୟ ଶୈଳୀରେ ନୂଆ ନୂଆ ପ୍ରକାରର ଭିଟାମିନ୍, କ୍ୟାଲସିୟମ୍ ଇତ୍ୟାଦି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମଧ୍ୟ ଖାଉଛନ୍ତି। କିନ୍ତୁ କେବଳ ଖାଦ୍ୟ ଖାଇବା ଯେ ଆମ ଶରୀର ପାଇଁ ନିହାତି ଆବଶ୍ୟକ ତାହା ତ ଆମେ ଜାଣିଛେ, କିନ୍ତୁ ତା ସହିତ ଯୋଗ ମଧ୍ୟ ନିତାନ୍ତ ଆବଶ୍ୟକ। ଯେଉଁ ପ୍ରକାର ଖାଦ୍ୟ ଆମେ ଖାଉଛେ ବା ଯେଉଁ ପ୍ରକାର ଭିଟାମିନ୍ ଆମ ଶରୀରରେ ମିଶୁଛି, ସେଗୁଡ଼ିକ ସଠିକ୍ ସ୍ଥାନରେ ପହଞ୍ଚିବା ନିହାତି ଦରକାର। ଅର୍ଥାତ୍ ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ପାକସ୍ଥଳୀକୁ ଯାଇ ହଜମ ହୋଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ପହଞ୍ଚେ, ଏହା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଖାଦ୍ୟ ଖାଇସାରିବା ପରେ ପ୍ରାୟତଃ ଆମମାନଙ୍କର ଅଭ୍ୟାସ ଥାଏ ଟିକେ ରେଷ୍ଟ ନେବା। ଯେଉଁମାନେ କର୍ମଜୀବୀ ଅଟନ୍ତି ବା ଚାକିରିଆ ଅଟନ୍ତି, ସେମାନେ ଖାଦ୍ୟ ଖାଇସାରିବା ପରେ କାମ କରିବାରେ ଲାଗିଯାଆନ୍ତି। ନିଜକୁ ସମୟ ଦେବା ବା ନିଜର ବଡ଼ିର ମୁଭମେଣ୍ଟ କରିବା ସେମାନେ ଭୁଲିଯାଆନ୍ତି। ଯଦି ଆପଣମାନେ ଯୋଗ କରିବେ, ଏସବୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ସହିତ ଯୋଗ ଅଭ୍ୟାସ ନିହାତି ଭାବରେ କଲେ ଆପଣମାନଙ୍କ ବଡ଼ିରେ ଭିଟାମିନ୍ ସଠିକ୍ ଭାବରେ ଆବଜର୍ଭ ହୋଇଥାଏ ଏବଂ ଆପଣମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ସଠିକ୍ ପୋଷଣ ମଧ୍ୟ ମିଳିଥାଏ। ଏହି ପୋଷଣ ମିଳିବା ଦ୍ୱାରା ଆପଣମାନଙ୍କର ବୟସାଧିକ୍ୟ ବା ରିଙ୍କଲ୍ସର ସମସ୍ୟା, ସ୍କିନ୍ର ପ୍ରୋବ୍ଲେମ୍, ବୋନ୍ର ପ୍ରୋବ୍ଲେମ୍, ମାଂସପେଶୀ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିଥାଏ। ଯଦି ଆପଣମାନେ ଯୋଗ ଅଭ୍ୟାସ କରନ୍ତି, ତା ସହିତ ଆଉ ଗୋଟିଏ ମଧ୍ୟ ଲାଭ ଆପଣଙ୍କୁ ମିଳିବ। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆପଣମାନେ ଲଗାତାର ଗୋଟେ ଜାଗାରେ ବସିଥାନ୍ତି, ତଳେ ଚକା ପକାଇ ବସନ୍ତୁ କିମ୍ବା ଚେୟାର ଟେବୁଲରେ ବସନ୍ତୁ, ଅଧିକ ସମୟ ବସିବା ଦ୍ୱାରା ଆପଣମାନଙ୍କର ଗୋଡ଼ ହାତ ଝିମଝିମ ହେବା ବା ଶିଥିଳ ହେବାକୁ ଲାଗେ।
ଏହିସବୁ ସମସ୍ୟା ଆପଣମାନଙ୍କର ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଆପଣମାନେ ଏହାକୁ ଇଗ୍ନୋର ଜମା ବି କରନ୍ତୁ ନାହିଁ। ଆପଣମାନେ ଯୋଗ କରିବା ଆରମ୍ଭ କରନ୍ତୁ। କାହିଁକି ନା ଯୋଗ କଲେ ଆମ ଶରୀରର ଫ୍ଲେକ୍ସିବିଲିଟି ବଢ଼ିଥାଏ, ଅର୍ଥାତ୍ ଆମେ ଯେଉଁ ଚଳପ୍ରଚଳ କରୁଛେ ବା ମାଂସପେଶୀ ରହିଛି, ମାଂସପେଶୀ ମଧ୍ୟରେ ଯେଉଁ ଅସ୍ଥି ମଜ୍ଜା ରହିଛି, ତାହା ଯୋଗ ଦ୍ୱାରା ଆମକୁ ପୋଷଣ ମିଳେ। ଯୋଗ ଏପରି ଏକ ଅଭ୍ୟାସ ଯାହା କରିବା ଦ୍ୱାରା ଆପଣମାନଙ୍କର ବଡ଼ିର ଫ୍ଲେକ୍ସିବିଲିଟି ବଢ଼ିବା ସହିତ ଆପଣମାନେ ଅଧିକରୁ ଅଧିକ କାର୍ଯ୍ୟକ୍ଷମ ହୋଇପାରିବେ। ଯୋଗ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, କିନ୍ତୁ ଯୋଗର ଏକ ପ୍ରମୁଖ ବିଭାଗ ହେଉଛି ଧ୍ୟାନ, ଅର୍ଥାତ୍ ମେଡ଼ିଟେସନ୍। ଦର୍ଶକ ବନ୍ଧୁ, ମେଡ଼ିଟେସନ୍ କରିବା ଦ୍ୱାରା ଆପଣମାନଙ୍କର ବ୍ରେନ୍ ପାୱାର ବଢ଼ିଥାଏ, ଅର୍ଥାତ୍ ଆପଣମାନଙ୍କର ମସ୍ତିଷ୍କରେ ଥିବା ସୂକ୍ଷ୍ମ ଶିରା ପ୍ରଶିରାକୁ ପୋଷଣ ମିଳେ। ଯଦି ଆପଣମାନେ ପ୍ରତିଦିନ ଧ୍ୟାନ କରନ୍ତି, ତେବେ ଆପଣମାନଙ୍କର ନ୍ୟୁରନ୍କୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପାୱାର ମିଳିଥାଏ, ଯାହାଫଳରେ କି ଆପଣମାନଙ୍କର କନସେନ୍ଟ୍ରେସନ୍ ବଢ଼େ, ବ୍ରେନ୍ ପାୱାର ବଢ଼େ, ଆପଣମାନେ ଅଧିକରୁ ଅଧିକ କାର୍ଯ୍ୟକ୍ଷମ ହୋଇଥାନ୍ତି। ଡାକ୍ତରମାନଙ୍କର ମତରେ, ଯେଉଁ ବଡ଼ ବଡ଼ ବିଶେଷଜ୍ଞମାନଙ୍କର ରହିଛନ୍ତି, ସେମାନଙ୍କ ମତରେ ଯଦି ଆପଣମାନେ ଧ୍ୟାନ କରନ୍ତି, ପ୍ରତିଦିନ ଯୋଗ କରିସାରିବାର ଶେଷରେ 5 ମିନିଟ୍ ଧ୍ୟାନ କରନ୍ତି, ତେବେ ଆପଣମାନଙ୍କର ବ୍ରେନ୍ର ପାୱାର ବଢ଼େ। ବ୍ରେନ୍ର ପାୱାର ବଢ଼ିବା ଦ୍ୱାରା ବ୍ରେନ୍ ନିୟନ୍ତ୍ରଣ କରୁଥିବା ସମସ୍ତ ଇନ୍ଦ୍ରିୟ ବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ପୋଷଣ ମିଳେ। ଯଦି ଆପଣମାନଙ୍କର ମସ୍ତିଷ୍କ ସୁସ୍ଥ ଏବଂ ସବଳ ରହିବ, ତେବେ ଆପଣମାନେ ଅଧିକରୁ ଅଧିକ କାର୍ଯ୍ୟକ୍ଷମ ହେବା ସହିତ ଆପଣମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଶକ୍ତ ହୋଇଥାନ୍ତି। ଯଦି ଆପଣମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଶକ୍ତ ରୁହନ୍ତି, ତେବେ ଆପଣମାନେ ଭଲ ଭାବରେ ଦେଖିପାରିବେ, ପ୍ରତ୍ୟେକ ଖାଦ୍ୟର ସ୍ୱାଦ ଠିକ୍ସେ ନେଇପାରିବେ, ଆପଣମାନଙ୍କର ଆଘ୍ରାଣ ଶକ୍ତି ବଢ଼ିବ, ଆପଣମାନଙ୍କର ଶ୍ରବଣ ଶକ୍ତି ବଢ଼ିବ। କାରଣ ଆମର ବ୍ରେନ୍ ଆମର ପୁରା ବଡ଼ିକୁ ରେଗୁଲେଟ୍ କରେ ବା ଚଳାଏ। ଆପଣମାନେ ତେଣୁକରି ପ୍ରତିଦିନ ଯୋଗ ଅଭ୍ୟାସ ପରେ 5 ମିନିଟ୍ ଧ୍ୟାନ ଅଭ୍ୟାସ କରନ୍ତୁ, ଦେଖିବେ ଆପଣମାନେ ଉପକାର ନିଶ୍ଚୟ ପାଇବେ। ଧ୍ୟାନ କରିବା ସହିତ ଆପଣମାନଙ୍କର ଅଲଗା ବେନିଫିଟ୍ ମଧ୍ୟ ରହିଛି। ତାହା କ'ଣ, ଆସନ୍ତୁ ଜାଣିବା। ଯଦି ଆପଣମାନେ 5 ମିନିଟ୍ ଧ୍ୟାନ କରନ୍ତି ପ୍ରତିଦିନ, ତେବେ ଆପଣମାନଙ୍କର ହୃଦୟ ବା ହୃଦସ୍ପନ୍ଦନ ନର୍ମାଲ ରହେ। ଆଜ୍ଞା ହଁ, ଆପଣମାନଙ୍କର ହାର୍ଟ ରେଟ୍ ନର୍ମାଲ ରହିବ, ଆପଣମାନଙ୍କର ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲରେ ରହିବ। ଏହି ଦୁଇଟି କଣ୍ଟ୍ରୋଲରେ ରହିଲେ ଆପଣମାନଙ୍କର ବଡ଼ିରେ ଯୋଗ ଦ୍ୱାରା ଯେଉଁ କୋଲେଷ୍ଟ୍ରଲ୍ ଗୁଡ଼ିକ କମି କମି ଆସିଥାଏ, ଆପଣମାନଙ୍କ ବଡ଼ିରେ ଧ୍ୟାନ କରିବା ଦ୍ୱାରା ଗୁଡ୍ କୋଲେଷ୍ଟ୍ରଲ୍ ତିଆରି ହୋଇଥାଏ। ଆଜ୍ଞା ହଁ, ବିଶେଷଜ୍ଞମାନଙ୍କ ମତରେ ଯଦି ଆପଣମାନେ ଧ୍ୟାନ କରନ୍ତି, ଆପଣମାନଙ୍କର ବ୍ରେନ୍ ପାୱାର ବଢ଼େ, ତେବେ ଆପଣମାନଙ୍କର ଶରୀରରେ ନୂଆ ନୂଆ ସେଲ୍ ବା ନୂଆ ନୂଆ ଟିସ୍ୟୁ ତିଆରି ହୁଏ ଏବଂ ସେହି ସେଲ୍ ଗୁଡ଼ିକ ବଡ଼ିରେ ଗୁଡ୍ କୋଲେଷ୍ଟ୍ରଲ୍ ତିଆରି କରନ୍ତି, ଯାହାକି ଆପଣମାନଙ୍କର ଶରୀରର ପୋଷକ ତତ୍ତ୍ୱକୁ ବଢ଼ାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଧ୍ୟାନ କରିବା ଦ୍ୱାରା ଆପଣମାନଙ୍କର ଶରୀରରେ ଯେଉଁ କାର୍ଯ୍ୟକ୍ଷମତା ବଢ଼ିଥାଏ ବା ଆପଣମାନଙ୍କ ବ୍ରେନ୍ ପାୱାର ଯେଉଁଭଳି ଭାବରେ ବଢ଼ିଥାଏ, ଆପଣମାନଙ୍କର ଇମୋସନାଲ୍ ରିଆକ୍ସନ୍ ବା ଆପଣମାନଙ୍କର ରିଆକ୍ଟ କରିବାର ଯେଉଁ ପ୍ରଣାଳୀ ରହିଛି, ତାହା ମଧ୍ୟ ପରିବର୍ତ୍ତନ ଆସେ। ଅର୍ଥାତ୍ ଆପଣମାନଙ୍କର ଯଦି ସମ୍ପର୍କରେ କିଛି ପରିବର୍ତ୍ତନ ଆସୁଛି, ନିଜର ପାରିବାରିକ ହେଉ କିମ୍ବା ଅଫିସରେ କୌଣସି ଟେନସନ୍ ରହିଛି, ସେଗୁଡ଼ିକ ମଧ୍ୟ ଦୂର ହୁଏ। ଆପଣମାନେ ତା ସହିତ ଟାକେଲ୍ କରିବା ପାଇଁ ନୂଆ ନୂଆ ଟ୍ରିକ୍ ଆପଣମାନଙ୍କ ବ୍ରେନ୍କୁ ଆସେ। ଯେପରିକି ଯଦି ଆପଣମାନଙ୍କର ଛୋଟ ଛୋଟ ପରିବର୍ତ୍ତନରେ ଆପଣମାନେ ଷ୍ଟ୍ରେସ୍ ହେଇଯାଉଛନ୍ତି, ହଠାତ୍ ଆପଣମାନଙ୍କୁ କାନ୍ଦ କାନ୍ଦ ଲାଗୁଛି ବା ହଠାତ୍ ରାଗି ଯାଉଛନ୍ତି, ହଠାତ୍ ରିଆକ୍ଟିଭ୍ ହେଇଯାଉଛନ୍ତି, ଫିଙ୍ଗା ଫୋପଡ଼ା କରୁଛନ୍ତି କିମ୍ବା କାହା ଉପରେ ଈର୍ଷା ଆସୁଛି, ଘୃଣା ଆସୁଛି, ଏହିସବୁ ଇମୋସନ୍ ଗୁଡ଼ିକୁ ଆପଣମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ତେବେ ଆପଣମାନେ 5 ମିନିଟ୍ ଧ୍ୟାନ କରନ୍ତୁ। ଯୋଗ କରିସାରିବା ପରେ ପ୍ରତ୍ୟେକ ଦିନ 5-10 ମିନିଟ୍ ଧ୍ୟାନ କରିବା ଦ୍ୱାରା ଆପଣମାନେ ନିଜର ଇମୋସନ୍ସକୁ କଣ୍ଟ୍ରୋଲରେ ରଖିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ମାଇଣ୍ଡ ରିଲାକ୍ସ ରହିବ ଏବଂ ଆପଣମାନଙ୍କର ପାରିବାରିକ ଏବଂ ଅଫିସର ସମ୍ପର୍କରେ ମଧ୍ୟ ସୁଦୃଢ଼ତା ଆସିଥାଏ। ଯଦି ଆପଣମାନେ କେବେ ବି ଧ୍ୟାନରେ ବସିନାହାନ୍ତି ବା କେବେ ବି ଧ୍ୟାନ କରିବା ଶିଖିନାହାନ୍ତି ଏବଂ ଆପଣମାନେ ଧ୍ୟାନ କଲାବେଳେ ଆପଣମାନଙ୍କର ମନ ଅନ୍ୟମନସ୍କ ହେଉଛି, ତେବେ ମୋର ଏହି ଚ୍ୟାନେଲରେ ମୁଁ ପୂର୍ବରୁ କେତୋଟି ଭିଡ଼ିଓ ସେୟାର କରିଛି, ଯେଉଁଥିରେ କି ନୂଆ ନୂଆ ମ୍ୟୁଜିକ୍ ଆମେ ଦେଇଛୁ, ଯେଉଁ ମ୍ୟୁଜିକ୍ ଗୁଡ଼ିକ ଶୁଣି ଆପଣମାନେ ଧ୍ୟାନ ଆପଣମାନଙ୍କର କେନ୍ଦ୍ରିତ କରିପାରିବେ। ଏଗୁଡ଼ିକ ମନକୁ ଶାନ୍ତ ରଖିବା ସହିତ ଆପଣମାନଙ୍କୁ ନିଶ୍ଚୟ କାର୍ଯ୍ୟକାରୀ ବୋଲି ସହାୟକ ହେବ। ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ ଆପଣମାନଙ୍କୁ କହିଲି, ଚାଲନ୍ତୁ ସେ ବିଷୟରେ ଅଳ୍ପ ସଂକ୍ଷିପ୍ତରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିଲି, ଯୋଗ କରିବା ଦ୍ୱାରା ଆପଣମାନଙ୍କ ଶରୀରର କାର୍ଯ୍ୟକ୍ଷମତା ବଢ଼ିଥାଏ। ସେହିପରି ଭାବରେ ଯଦି ଆପଣମାନେ ଯୋଗ ପରେ ଧ୍ୟାନ କରିବେ, ଆପଣମାନଙ୍କର ମସ୍ତିଷ୍କର କାର୍ଯ୍ୟକ୍ଷମତା ବଢ଼ିବ। ଯୋଗ କରିବା ଦ୍ୱାରା ଆପଣମାନଙ୍କୁ ଫିଜିକାଲି ଷ୍ଟ୍ରେନ୍ଥ ମିଳେ। ମେଡ଼ିଟେସନ୍ ବା ଧ୍ୟାନ କରିବା ଦ୍ୱାରା ଆପଣମାନଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ମିଳେ। ଯୋଗ ଧ୍ୟାନ କରିବା ଦ୍ୱାରା ଆପଣମାନଙ୍କର ମସଲ୍ସ, ବୋନ୍ ଷ୍ଟ୍ରଙ୍ଗ ହୋଇଥାଏ।
ଯଦି ଆପଣମାନେ ଧ୍ୟାନ କରୁଛନ୍ତି, ଆପଣମାନଙ୍କର ବ୍ରେନ୍ ଷ୍ଟ୍ରଙ୍ଗ ରହିବ, ଯାହାଦ୍ୱାରା କି ଆପଣମାନେ ନିଜର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରିବେ। ଯୋଗ କରିବା ଦ୍ୱାରା ଆପଣମାନଙ୍କର ବଡ଼ିକୁ ଫ୍ଲେକ୍ସିବିଲିଟି ମିଳେ। ସେହିପରି ଭାବରେ ଯଦି ଆପଣମାନେ ଧ୍ୟାନ କରିବେ, ଆପଣମାନଙ୍କର ମେଣ୍ଟାଲ ଫ୍ଲେକ୍ସିବିଲିଟି ମିଳିବ, ଅର୍ଥାତ୍ ଆପଣମାନଙ୍କର ଚିନ୍ତା କରିବାର କାର୍ଯ୍ୟକ୍ଷମତା ବଢ଼ିଯିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି ଆପଣମାନେ ଯୋଗ କରିବା ଦ୍ୱାରା ଆପଣମାନଙ୍କୁ କି କି ଲାଭ ମିଳିବ, ଧ୍ୟାନ କରିବା ଦ୍ୱାରା ଆପଣମାନଙ୍କୁ କି କି ଲାଭ ମିଳିବ। ଆପଣମାନେ ବହୁ ବ୍ୟସ୍ତବହୁଳତା ଜୀବନ ବଞ୍ଚୁଛନ୍ତି, ସେଇଟା ମୁଁ ବି ଜାଣିଛି। କର୍ମଜୀବୀ ହୋଇଥିବାରୁ ମୁଁ ବୁଝିପାରୁଛି ଯେ ଆପଣମାନଙ୍କୁ ସମୟ ବାହାର କରିବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ଅସମ୍ଭବ ନୁହଁ। ଆପଣମାନେ ଚାହିଁଲେ 24 ଘଣ୍ଟା ମଧ୍ୟରୁ ମାତ୍ର 20ରୁ 25 ମିନିଟ୍ ନିଜ ପାଇଁ ସମୟ ନିଶ୍ଚୟ ବାହାର କରିପାରିବେ। ଗୋଟିଏ ଥର ମୋ କଥାକୁ ବିଶ୍ୱାସ କରନ୍ତୁ ଏବଂ ନିଜ ଘରେ ଯୋଗ ଏବଂ ଧ୍ୟାନ ପ୍ରାକ୍ଟିସ୍ କରନ୍ତୁ। କିପରି କରିବେ, ଆସନ୍ତୁ ଜାଣିବା। ଆପଣମାନଙ୍କର ମୋବାଇଲରେ ହିଁ ଏହାର ସମାଧାନ ରହିଛି। ଆଜିକାଲି ଆପଣମାନେ ଇଣ୍ଟରନେଟ୍ର ବ୍ୟବହାର ବହୁଳ ଭାବରେ କରୁଛନ୍ତି। ଇଣ୍ଟରନେଟ୍ରେ ବୃଦ୍ଧାବସ୍ଥା, ଯୁବକ ଅବସ୍ଥା, ଛୋଟ ପିଲା, ଗର୍ଭବତୀ ମହିଳା କିମ୍ବା ରୋଗୀ, ଯଦି ଆପଣମାନେ କୌଣସି ହାର୍ଟ ପେସେଣ୍ଟ ଅଟନ୍ତି, ଯଦି ଆପଣମାନଙ୍କର ହାଇପରଟେନସନ୍ ବା ରକ୍ତଚାପ ରହିଛି, ଯଦି ଆପଣମାନଙ୍କର ଛୋଟ ବଡ଼ ଅପରେସନ୍ ହୋଇଛି କିମ୍ବା ଆପଣମାନେ ଅତ୍ୟଧିକ ବୟସ୍କ, ଆପଣମାନଙ୍କର ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ରହୁଛି, ସବୁ ପ୍ରକାର ଲୋକମାନଙ୍କ ପାଇଁ ଯୋଗ ଅଭ୍ୟାସ କରିବା ପାଇଁ ଇଣ୍ଟରନେଟ୍ରେ ବହୁତ ପ୍ରକାରର ନୂଆ ନୂଆ ଭିଡ଼ିଓ ଆଭେଲେବଲ୍ ରହିଛି। ଆପଣମାନେ ଚାହିଁଲେ ସେଗୁଡ଼ିକ ଦେଖି ପ୍ରାକ୍ଟିସ୍ କରିପାରିବେ। ଗୋଟିଏ ଥର ନିଜ ପାଇଁ 5ରୁ 10 ମିନିଟ୍ ସମୟ ବାହାର କରନ୍ତୁ। ସେହି 5ରୁ 10 ମିନିଟ୍ ପ୍ରତିଦିନ ବଢ଼େଇ ବଢ଼େଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆଣନ୍ତୁ। ନିଶ୍ଚୟ ଭାବରେ ଆପଣମାନେ କରିପାରିବେ ଏବଂ ଏହି ଭିଡ଼ିଓକୁ ଦେଖି ଅଧିକରୁ ଅଧିକ ଉତ୍ସାହିତ ହୁଅନ୍ତୁ ଏବଂ ନିଜ ଘରେ ଯୋଗ ଏବଂ ଧ୍ୟାନ ପ୍ରାକ୍ଟିସ୍ କରନ୍ତୁ। ଏହା ଆପଣମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ସିଦ୍ଧ ହେବ ଏବଂ ଆପଣଙ୍କ ପରିବାର ପାଇଁ ମଧ୍ୟ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଅଧିକରୁ ଅଧିକ ନିଜର ବନ୍ଧୁ ପରିବାରଜନଙ୍କ ସହିତ ଏହାକୁ ସେୟାର କରନ୍ତୁ। ମୋର ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। କାହିଁକି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତେବେ ମୋ ଚ୍ୟାନେଲରେ ଥିବା ଅନ୍ୟ ପ୍ରାକୃତିକ ଭିଡ଼ିଓ ବା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଆପଣମାନେ ନିଶ୍ଚୟ ଶୁଣିବାକୁ ପାଇବେ। ସବୁବେଳେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖିଦେବା ପାଇଁ ମୋତେ କେବେ ବି ଭୁଲିବେ ନାହିଁ, କାରଣ ଆପଣମାନଙ୍କ ମତାମତ ଦ୍ୱାରା ମୁଁ ଅଧିକରୁ ଅଧିକ ଉତ୍ସାହିତ ହୋଇଥାଏ ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ସେୟାର କରିବା ପାଇଁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତେବେ ବେଲ୍ ବଟନଟିକୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ମୋର ନୂଆ ଭିଡ଼ିଓ ଗୁଡ଼ିକର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିବ। ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖି ନିଶ୍ଚୟ ଜଣାଉଛନ୍ତି, ସେଥିପ୍ରତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲରେ ପ୍ରସାରିତ ହୋଇଥିବା ପ୍ରତ୍ୟେକ ଭିଡ଼ିଓକୁ ଭଲସେ ଦେଖନ୍ତୁ ଏବଂ ଯଦି ଦରକାର ପଡ଼ୁଛି କାଗଜ କଲମରେ ନୋଟ୍ ଡାଉନ୍ କରି ରଖନ୍ତୁ, କାରଣ ଆପଣମାନେ ପ୍ରଶ୍ନରେ ପଚାରୁଥିବା ପ୍ରତ୍ୟେକ ଛୋଟ ବଡ଼ ସମସ୍ୟାର ସମାଧାନ ମୋର ଏହି ଭିଡ଼ିଓ ଗୁଡ଼ିକ ଭିତରେ ହିଁ ରହିଛି। ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓକୁ ଶୁଣନ୍ତୁ, ଗୋଟି ଗୋଟି କରି ଲେଖି ରଖନ୍ତୁ, ତାହାଦ୍ୱାରା ଆପଣମାନେ ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ପାଇପାରିବେ। ଏହି ଅନୁରୋଧଟି ଆଶା କରୁଛି ଆପଣମାନେ ମୋର ନିଶ୍ଚୟ ରକ୍ଷା କରିବେ। ରହୁଛି, ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଏବଂ ରୁଚିପୂର୍ଣ୍ଣ ଭିଡ଼ିଓ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର ଧ୍ୟାନ ରଖନ୍ତୁ, ଆଉ ହଁ, ଆଜିଠାରୁ ଯୋଗ ଏବଂ ଧ୍ୟାନ ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। ରହୁଛି, ନମସ୍କାର।